ଆଜିକୁ 2500 ବର୍ଷ ତଳେ ଜଣେ କବି କିମ୍ବା ଦାର୍ଶନିକ ହେଲେ ତାର ଖ୍ୟାତି କେମିତି ବ୍ୟାପୁଥିଲା, ସେ ଏକ ରହସ୍ୟମୟ କଥା। ହୁଏତ ତୁଣ୍ଡବାଇଦ ସହସ୍ର କୋଷ, ତା ଛଡ଼ା ତ ଦ୍ୱିତୀୟ କୌଣସି ମାଧ୍ୟମ ଥିଲା ଭଳି ମୋର ମନେ ହୁଏ ନା। ପ୍ରାୟ ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀ ଖ୍ରୀଷ୍ଟପୂର୍ବ ଗ୍ରୀକ ଭୂଖଣ୍ଡରେ ଥିଲେ ଜଣେ ଦାର୍ଶନିକ ଡାୟୋଜେନିସ୍। ସେତେବେଳେ ଆଲେକ୍ଜାଣ୍ଡାର ଜଣେ ଉଦୀୟମାନ ସମ୍ରାଟ ଏବଂ କିନ୍ତୁ ସେ ଆରିଷ୍ଟୋଟଲଙ୍କ ଛାତ୍ର ଥିଲେ, ତେଣୁ ତାଙ୍କର ଜ୍ଞାନ ପ୍ରତି ବହୁତ କୌତୂହଳ ଥିଲା। ସେତେବେଳେ ସେ ପର୍ଯ୍ୟନ୍ତ ସେ ନିଜକୁ ଭଗବାନ ମନେ କରିକି ସାରା ପୃଥିବୀର ଅଧୀଶ୍ୱର ହେବା ପାଇଁ ବ୍ୟାକୁଳ ହେଇନଥିଲେ। ସିଏ ଆସିକି ଦିନେ ଡାୟୋଜେନିସ୍ଙ୍କ ପାଖରେ ପହଞ୍ଚିଲେ। ଡାୟୋଜେନିସ୍ ଗୋଟେ ପଲ୍ଲୀର ଉପାନ୍ତରେ ଗୋଟେ ଟବ୍ ଭିତରେ ରହିକି ଜୀବନଯାପନ କରୁଥାନ୍ତି, ଗଛ ତଳେ। ଗାଁ ଲୋକେ ତାଙ୍କୁ କିଛି ଆମ ଯାକୁ ପେଜ ବୋଲି କହିବୁ ସେଇ ପ୍ରକାରର ଖାଦ୍ୟ ଦେଲେ ସେ ତ ସନ୍ତୁଷ୍ଟ ହେଇକି ଥାଆନ୍ତି। ସେ ଆଲେକ୍ଜାଣ୍ଡର ଆସି ପହଞ୍ଚି କହିଲେ, ମୁଁ ତମକୁ ଦେଖା କରିବାକୁ ଆସିଛି। ମୋତେ ଲୋକ କହନ୍ତି ଆଲେକ୍ଜାଣ୍ଡାର ଦି ଗ୍ରେଟ୍, ତାଙ୍କ ଭାଷାରେ ସେ କହିଲେ। ଡାୟୋଜେନିସ୍ କହିଲେ, ଆଚ୍ଛା, ଦେଖା କରିବାକୁ ଆସିଛ, ମୋତେ ଲୋକ କହନ୍ତି ଡାୟୋଜେନିସ୍ ତା ଡଗ୍, କୁକୁର ଡାୟୋଜେନିସ୍। ତେବେ ଆଲେକ୍ଜାଣ୍ଡର ସେଥିରେ କିଛି ବିଦ୍ରୂପର ଆଭାସ ପାଇଲେ ନାହିଁ। ସେ କହିଲେ ଯେ ତମେ ଗ୍ରୀକ ଭୂଖଣ୍ଡର ନାଗରିକ, ତେଣୁ ସେ ବାକ୍ୟ ସମ୍ପୂର୍ଣ୍ଣ କରିବା ପୂର୍ବରୁ ଡାୟୋଜେନିସ୍ କହୁଛନ୍ତି, ନା ନା, ମୁଁ ଗ୍ରୀକ ଭୂଖଣ୍ଡର ନାଗରିକ ନୁହେଁ, ମୁଁ ଏ ପୃଥିବୀର ଜଣେ ନାଗରିକ। ସମ୍ରାଟ ପୁଣି କହୁଛନ୍ତି ଯେ ତମକୁ ମୁଁ ଗୋଟେ ଘର କରିଦେବାକୁ ଚାହେଁ, ତମେ ନା ଘର, ମୁଁ ତ ରହିଛି ଏଠି ନା, କିନ୍ତୁ ଏଟା ଘର ନୁହେଁ। ଆଖି ବୁଜି ରଖିଲେ ମୁଁ ସମ୍ରାଟଙ୍କର ଉଆସ ଭିତରେ ରହିଛି କି ଜଣେ ଦୀନ ଦରିଦ୍ର କୁଡ଼ିଆ ଭିତରେ ରହିଛି, ତାର କିଛି ଅର୍ଥ ନାହିଁ। ଆଖି ବନ୍ଦ କରିଦେଲେ ସବୁ ସମାନ। ତାପରେ ସମ୍ରାଟ କହୁଛନ୍ତି ଯେ ତମକୁ ମୁଁ କ'ଣ ଦେଇକି ପୁରସ୍କୃତ କରିବି, କି ପୁରସ୍କାର ତମେ ଚାହଁ? ଡାୟୋଜେନିସ୍ କହିଲେ, ଖରା ମୋତେ ତମେ ସୂର୍ଯ୍ୟକୁ ଆଢାଳ କରି ଠିଆ ହେଇଛ, ତମେ ସେତିକି ବାଦ ଦିଅ, ମୋର ସେଇ ପୁରସ୍କାର ଯଥେଷ୍ଟ, ମୋ ଉପରେ ସୂର୍ଯ୍ୟ କିରଣ ପଡ଼ୁ। ଡାୟୋଜେନିସ୍ ଏହା କହିପାରିଲେ କାରଣ ତାଙ୍କର ଅନ୍ତରଙ୍ଗ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଏଇସବୁ। ତାଙ୍କର ଚେତନାର ଦିଗନ୍ତ ହେଉଛି ସାରା ବିଶ୍ୱବ୍ୟାପ୍ତ ଦିଗ୍ବଳୟ। ଆମେ ସେୟା କହିପାରିବୁନି। ମୋ ପିଢ଼ିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ନୁହେଁ, ଟେଲିଭିଜନ ହେଉଛି ଗୋଟେ ପ୍ରେରଣାର ଉତ୍ସ, କିମ୍ବା ଖବରକାଗଜ, ମିଡ଼ିଆ ଜଗତ, ଏଇସବୁକୁ ଉପରେ ନିର୍ଭର କରିବାକୁ ବାଧ୍ୟ। ଏଥିରେ ଖରାପ କିଛି ନାହିଁ। ବିବର୍ତ୍ତନ ଗୋଟେ ସମୟ ଆସିଛି ଯେତେବେଳେ ସମଗ୍ର ମାନବ ସମାଜ ଏକତ୍ର କ୍ରମବିକାଶ ମାର୍ଗରେ ଗୋଟେ ପରେ ଗୋଟେ ପାହାଚ ଆରୋହଣ କରିବ, ଏବଂ ଯେତେବେଳେ ସାମୂହିକତାର ପ୍ରଶ୍ନ ଆସିଯାଏ, ବିରାଟ କଲେକ୍ଟିଭିଟି, ସେତେବେଳେ ତା ଭିତରେ ଅନ୍ଧକାର, ଆଲୋକ, ମନ୍ଦ, ଭଲ ସବୁ ମିଶ୍ରିତ ହୋଇ ରହିବା ବାଧ୍ୟ। ୟାର କିଛି ପ୍ରତିକାର କିଛି ନାହିଁ, ଆମକୁ ୟା ସହିତ ଚଳିବାକୁ ପଡ଼ିବ। ମୋତେ ଜଣେ ବିଶିଷ୍ଟ ବ୍ୟକ୍ତି, ଜଣେ ପ୍ରାଜ୍ଞ ବ୍ୟକ୍ତି, ସାଧାରଣ ଲୋକ ନୁହନ୍ତି, ମୋତେ କହିଲେ, ଆପଣ ଆଉ ସମ୍ମାନ ପୁରସ୍କାର ଏସବୁ ଗ୍ରହଣ କରିବାକୁ ଯାଆନ୍ତୁ ନାହିଁ, ଏସବୁ ବହୁତ କଳୁଷିତ ହେଇଗଲାଣି, ତା ଭିତରେ ଅନେକ ପ୍ରକାର ମ୍ୟାନିପୁଲେସନ୍ସ କାମ କରେ, ଅନେକ ପ୍ରକାର ପ୍ରଭାବ କାମ କରେ, ଆପଣ ଯାଆନ୍ତୁ ନାହିଁ, ଆଉ ସେ ବଡ଼ କଳୁଷିତ ଜଗତ ସିଏ। ମୋର ମନେ ପଡ଼ିଲା ସେଇ ପ୍ରାଚୀନ କାଳର ଗୋଟେ ସନ୍ତଙ୍କର କାହାଣୀ, ଆପଣମାନେ ଶୁଣିଥିବେ। ଜଣେ ସନ୍ଥ ଯାଇକି ଗୋଟେ ମନ୍ଦିରକୁ ଗୋଡ଼ କରିକି ଶୋଇଥାନ୍ତି। ପୁରୋହିତ ତାଙ୍କୁ କହିଲେ, ତୁମ ଲଜ୍ଜା ନାହିଁ, ଭଗବାନଙ୍କ ଆଡ଼କୁ ଗୋଡ଼ କରି ଶୋଇଛ? ସନ୍ଥ କହିଲେ, ହେ ବନ୍ଧୁ, କୋଉଠି ଭଗବାନ ନାହାନ୍ତି, ତମେ ଟିକେ ସେଇପଟକୁ ମୋ ଗୋଡ଼ଟାକୁ ଟିକେ ଘୁଞ୍ଚେଇ ଦେଲ। ୟାର ବିକଳ୍ପ ବିପରୀତ ଅର୍ଥରେ ଯେ କୋଉ କ୍ଷେତ୍ରରେ ଆଜି ଦୁରାଚାର ନାହିଁ, କଳଙ୍କ ନାହିଁ, ଅନ୍ଧକାର ନାହିଁ, ସାହିତ୍ୟ, ରାଜନୀତି, ଅର୍ଥନୀତି, ସମାଜ, କାହାକୁ ଆପଣ ଏଡ଼େଇ ଯିବେ। କିନ୍ତୁ ମୋର ବ୍ୟକ୍ତିଗତ ବିଶ୍ୱାସ, ଯେତେ ପୁରସ୍କାର କିମ୍ବା ସମ୍ମାନ ମୋତେ ଦିଆଯାଏ, ତା ପଛରେ ଥାଏ ନିର୍ମଳ ସଦିଚ୍ଛା, ପ୍ରଭାବର ପ୍ରଶ୍ନ କିଛି ନଥାଏ ସେଠି। ଏବଂ ଭଗବାନଙ୍କ ଦୟାରୁ ମୁଁ ଯେତିକି ଲେଖିପାରୁଛି ପ୍ରେରଣା ପ୍ରସୂତ ଲେଖା, ସେଇ ଲେଖାର ଉଚ୍ଛଳ ଯେଉଁମାନେ ପ୍ରଶଂସକ ଥାଆନ୍ତି, ତାକୁ ଯେଉଁମାନେ ହୃଦୟଙ୍ଗମ କରୁଥାନ୍ତି, ଯାହା ସ୍ପନ୍ଦିତ ହୁଅନ୍ତି, ତାଙ୍କ ହୃଦୟରୁ ଯାହା ଆସେ ପୁରସ୍କାରରେ ଗୋଟେ ପ୍ରତୀକ ରୂପେ ସେ ପରିଣତ ହୁଏ। ତେଣୁ ମୁଁ ସେ ପୁରସ୍କାର ଗ୍ରହଣ କରୁଛି। କାଦମ୍ବିନୀ ଆଜି ପ୍ରଥମ ଥର ପାଇଁ ନୁହେଁ, ବହୁତ ଆଗରୁ ସୁକନ୍ୟା ଇତି ମୋତେ ବାରମ୍ବାର କହିଛନ୍ତି ଏ ପୁରସ୍କାର ନେବା ପାଇଁ, ମୁଁ ଆସିପାରି ନାହିଁ। ଆଜି ଆସିପାରିଛି, ମୁଁ କୃତାର୍ଥ। ଏ ସୁନ୍ଦର ସଂଗଠନ, ଆପଣଙ୍କର ଏ ସମାବେଶ, ପତ୍ରିକା ହାଟ ଭଳି ଏକ ବିରଳ ଏବଂ ବୋଧେ ଭାରତରେ ଅନବଦ୍ୟ ଗୋଟାଏ ସଂସ୍ଥା, ଗୋଟେ ଅନୁଷ୍ଠାନ, ୟାର ଯେଉଁମାନେ ପ୍ରବର୍ତ୍ତକ ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ମୁଁ ଜାଣେ ଏ ପୃଥିବୀରେ ଅନ୍ଧକାର ସହିତ ଆଲୋକ ମିଶିକି ଥାଏ। କେବଳ ଅନ୍ଧକାର ଆମେ ଦେଖିଲେ ଚଳିବ ନାହିଁ। ଆମେ ଆଲୋକକୁ we take it for granted almost. ଆମେ ଧରି ନେଉ ସେ ଯେଉଁ ପୁରୁଣା କଥାଟି ନାହିଁ, କୌଣସି ଗୋଟେ ଆଫ୍ରିକାର ଗୋଟେ ଟ୍ରାଇବ୍ରେ ଗୋଟେ ଛୋଟ ସମ୍ପ୍ରଦାୟ, ତାଙ୍କର ଦିନେ ବିତର୍କ ହେଲା ଯେ ଯଦି ଆମକୁ କୁହାଯିବ ତୁମେ ସୂର୍ଯ୍ୟଟାକୁ ରଖିବ ନା ଚନ୍ଦ୍ରକୁ ରଖିବ, କାହାକୁ ଆମେ ରଖିବା? ନେତା ଯିଏ ସେ କହିଲେ, ଯିଏ ସମ୍ପ୍ରଦାୟର ମୁଖ୍ୟ, ସେ କହିଲେ ଚନ୍ଦ୍ରକୁ ରଖିବା, କାହିଁକି ରାତିରେ ଅନ୍ଧକାର, ଚନ୍ଦ୍ର କାମ ଦେବ, ଦିନବେଳ ତ ଆଲୋକ ଅଛି, ଆଉ ସୂର୍ଯ୍ୟର କ'ଣ ଦରକାର? ତ ସେଇଭଳି ଆମେ ଧରିନେଉ ଯେ ଆମେ ଆଲୋକ ଭିତରେ ରହିଛୁ। ସବୁବେଳେ ଆସ୍ଥା, ବିଶ୍ୱାସ ଏଇସବୁ ଭିତରେ ଆମର ଜୀବନ ଅତିବାହିତ ଆମେ କରୁଛୁ। ଅନ୍ଧକାର ରହିଛି ନିଶ୍ଚୟ, କିନ୍ତୁ ଦିନ ଆସିବ ଯେତେବେଳେ ସେ ଅନ୍ଧକାର ମଧ୍ୟ ତାର ଆବଶ୍ୟକତା ମେଣ୍ଟେଇକି ଦୂରୀଭୂତ ହେଇଯିବ। ମୋର ସେଇ ବିଶ୍ୱାସ ରହିଛି। କାଦମ୍ବିନୀ ଶବ୍ଦ ପ୍ରତି ମୋର ଗୋଟାଏ ବ୍ୟକ୍ତିଗତ ଦୁର୍ବଳତା ରହିଛି। ମୋର ଜନ୍ମଦାତ୍ରୀ ମାଙ୍କର ନାମ କାଦମ୍ବିନୀ, ଏବଂ ମୁଁ ବିଶ୍ୱାସ କରେ ଏଇ ସାରା ପୃଥିବୀର ସମସ୍ତ ସୁକାର୍ଯ୍ୟ ପଛରେ ଗୋଟେ ଦିବ୍ୟ ମାତୃ କରୁଣା ପ୍ରଚ୍ଛନ୍ନ ଭାବରେ ରହିଥାଏ ଏବଂ ସେଇ ମାତୃ କରୁଣା ଆମମାନଙ୍କୁ ସ୍ପନ୍ଦିତ କରୁ। ଏବଂ ଏହି ଶୁଭକାମନା ନେଇ ସମସ୍ତ କୃତଜ୍ଞତା ଜଣାଇକି ମୁଁ ରହୁଛି। I will speak in a few words for my friends who have not exactly been able to follow the Odia language. Sometimes I wonder, 2,500 years ago, what could make a philosopher or a poet known? There was no newspaper, there was no media. But 4th or 5th century BC, Diogenes was once met by Alexander the Great. Briefly speaking, Alexander the Great wanted to offer him something. What do you need from me? What reward? And Diogenes said a very simple answer: please move away from the sunlight. I am being deprived of the sunlight. That's all I want. He did not want any reward because he was living with the cosmos. He had the consciousness which embraced the sun and the moon and the stars. But we belong to an era when collective life is absolutely imperative. We cannot do it without it. Either we grow together or we are finished together. If there is a war today, a nuclear war, for example, it is not a question of few people avoiding it. Either the earth is destroyed or the earth is sustained. So here in a world at a time when we have to live with both darkness and light, we should not forget that there is a future for mankind. There is a light at the end of the tunnel. Whatever weaknesses and whatever corruptions we may have in our consciousness, that is not the only thing by which we live. We live by light, we live by trust, we live by faith, we live by mutual goodwill. And I believe the award which is coming to me is out of pure goodwill. With gratitude, I accept it. And I thank you, my friends, celebrities who are here also to give me company. And dear audience, you are delightful for me. It is your love and sympathy which sustains me in my writing. Thank you very much. Thank you.